ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପୁଣି ଥରେ ମୋର ଅନ୍ୟ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ବନ୍ଧୁଗଣ, ଆଜିର ଟେକ୍ନୋଲୋଜି ଏତେ ପରିମାଣରେ ବଢ଼ିଗଲାଣି ଯେ ଜଣେ ସହଜରେ ସବୁକିଛି କରିପାରୁଛି। ସେଥିମଧ୍ୟରେ ଗୋଟିଏ ହେଉଛି ଏଆଇ ଟେକ୍ନୋଲୋଜି, ଯିଏକି ଯାହା ଗୋଟିଏ ଦିନ ମଣିଷକୁ ଅସମ୍ଭବ ପରି ମନେ ହେଉଥିବ, ଏଆଇ କିନ୍ତୁ ତାହା ଗୋଟିଏ ମିନିଟରେ କରିପାରୁଛି। ଏଆଇ ଆଜି ପଢ଼ିପାରୁଛି, ଲେଖିପାରୁଛି, ଜିନିଷକୁ ବାଛିପାରୁଛି ଆଉ କଥା ମଧ୍ୟ କହିପାରୁଛି। ଆଉ ଆଜିକାଲି ଏଆଇ ପ୍ରଚାରକମାନେ ମଧ୍ୟ ବାହାରିଲାଣି। ଆଉ ଆଜି ଆମେ ଦେଖିବା ଯେ ଏଆଇ କିପରି ଦ୍ରୁତ ଗତିରେ ଆମ ସମାଜକୁ ପରିବର୍ତ୍ତନ କରିବାରେ ଲାଗିଛି। ଏଆଇ ପ୍ରଚାରକ କ'ଣ ଠିକ୍ ଅଟନ୍ତି କି? ଧାର୍ମିକ ଲୋକମାନଙ୍କ ଜୀବନରେ ଏଆଇର କ'ଣ ପ୍ରଭାବ ପଡ଼ିବ? ଆଉ ଆମେ ଜାଣିବା ବାଇବେଲରେ ଏହି ଟେକ୍ନୋଲୋଜି ଉପରେ କ'ଣ ମତ ରହିଛି। ଅନ୍ତିମ ଦିନମାନଙ୍କରେ ଏହା କ'ଣ ବିଶ୍ୱାସୀମାନଙ୍କ ନିମନ୍ତେ ଏକ ଅନ୍ତିମ ଉପକରଣ ହୋଇପାରିବ କି ନା ଏଥିରେ କିଛି ବିପଦ ରହିଛି? ଆପଣ କେବେ ଏଲନ ମସ୍କ ନାମ ଶୁଣିଛନ୍ତି କି? ଏଲନ ମସ୍କ ହେଉଛନ୍ତି ଦୁନିଆର ସବୁଠାରୁ ଧନୀଶାଳୀ ବ୍ୟକ୍ତି। ଏଥିସହିତ ସେ ଟେକ୍ନୋଲୋଜିର ଏକ୍ସପର୍ଟ ମଧ୍ୟ ଅଟନ୍ତି। ସେ ଏଆଇ ବିଷୟରେ ଏପରି କହିଥିଲେ, ଏଆଇ ଟେକ୍ନୋଲୋଜି ହେଉଛି ଆଜିର ଦୁନିଆରେ ପରମାଣୁ ଯୁଦ୍ଧଠାରୁ ମଧ୍ୟ ଖତରନାକ ଅଟେ। ଚାଲନ୍ତୁ ଆମେ ଜାଣିବା ଏଆଇ କ'ଣ ଅଟେ। ଏଆଇର ଫୁଲ୍ ଫର୍ମ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏହାର ଅର୍ଥ ହେଉଛି ମେସିନ୍କୁ ମଣିଷ ପରି କହିବା ଏବଂ ଭାବିବା ପରି କାମ କରେଇବା। ମାନେ ମେସିନ୍ ମଧ୍ୟ ମଣିଷ ପରି କଥା କହିପାରିବ ଏବଂ ଚିନ୍ତା ମଧ୍ୟ କରିପାରିବ। ଏଥିପାଇଁ ଟ୍ରେନିଂ ରହିଛି। ଆଜିର ଏଆଇ ଲେଖିପାରିବ, ବଡ଼ରୁ ବଡ଼ ତଥ୍ୟକୁ ସିମ୍ପ୍ଲିଫାଏ କରି କହିପାରିବ, ଗୋଟିଏ ବହିକୁ ସମ୍ପୂର୍ଣ୍ଣ ବ୍ୟାଖ୍ୟା କରିପାରିବ, ମ୍ୟୁଜିକ୍ ତିଆରି କରିପାରିବ, ଆର୍ଟିଫିସିଆଲ ଚିତ୍ର ବନେଇ ପାରିବ, ଯାହାକି ଦେଖିବାକୁ ଅସଲି ଚିତ୍ରଠାରୁ ମଧ୍ୟ ବହୁତ ସୁନ୍ଦର ହୋଇପାରିବ ଆଉ ତାକୁ ମଧ୍ୟ ତିଆରି କରିପାରିବ। ଆଜିର ଏଆଇ ଏତେ ଆଗରେ ଅଛି ଯେ ଏହା ଗେମ୍ ମଧ୍ୟ ଖେଳିପାରିବ, ପ୍ରଶ୍ନକୁ ବୁଝିପାରିବ, ଆପଣଙ୍କ ସ୍ୱରକୁ ମଧ୍ୟ କପି କରି ଏକ୍ଜାକ୍ଟ କହିପାରିବ ଆଉ ଏଆଇ ଭିଡ଼ିଓ ମଧ୍ୟ ତିଆରି କରିପାରିବ। ଏଆଇର ଗୋଟିଏ ଅଭ୍ୟାସ ଅଛି, ଏହା ଜିନିଷକୁ ଫାଷ୍ଟ କରିଦେଇପାରିବ। ଅନେକ ଘଣ୍ଟାର କାମ ଗୋଟିଏ ମିନିଟରେ ହେଇପାରୁଛି। ଏ ପର୍ଯ୍ୟନ୍ତ ତ ସବୁ ଠିକ୍ ଅଛି, କିନ୍ତୁ ଆମେ ବର୍ତ୍ତମାନ ଦେଖିବା ଏଆଇ ଦ୍ୱାରା କ'ଣ ବିପଦ ଘଟିପାରେ। ବିପଦର ବିଷୟ ହେଉଛି ଏହି ଏଆଇର ବ୍ୟବହାର ଆତ୍ମିକ ବିଷୟରେ ମଧ୍ୟ କରାଯାଇପାରିବ। ଏଆଇକୁ ଚର୍ଚ୍ଚ ମାନଙ୍କର ଶିକ୍ଷା ଦେବାର ମଧ୍ୟ ବ୍ୟବହାର କରାଯାଉଛି, ଯାହାକୁ ରୋବଟ ବୋଲି କୁହାଯାଏ। ବାକ୍ୟ ପ୍ରଚାର ପାଇଁ ବ୍ୟବହାର କରାଯାଉଛି। କିଛି ପାଷ୍ଟର ନିଜ ବାକ୍ୟକୁ ଏଆଇ ଦ୍ୱାରା ତିଆରି କରୁଛନ୍ତି ଆଉ ସେଇଥିରୁ ପଢ଼ି ଅନ୍ୟମାନଙ୍କ ଠାରେ ପ୍ରଚାର କରୁଛନ୍ତି। ଜର୍ମାନୀରେ ଏହା ଗୋଟିଏ ଥର ଏବଂ ଚର୍ଚ୍ଚରେ ସମ୍ପୂର୍ଣ୍ଣ ପ୍ରଚାର କରାଯାଇଥିଲା। ଜର୍ମାନୀରେ ଏହା ଗୋଟିଏ ଥର ଏକ ଚର୍ଚ୍ଚରେ ସମ୍ପୂର୍ଣ୍ଣ ସର୍ଭିସ ଏଆଇ ଦ୍ୱାରା କରାଯାଇଥିଲା ଆଉ ଚର୍ଚ୍ଚ ଫୁଲ୍ ଥିଲା ଆଉ ଏଆଇର ପ୍ରଚାର ବା ଏଆଇ ଦ୍ୱାରା ପ୍ରଚାର କରାଯାଇଥିଲା। ପ୍ରଚାର ଏପରି ଥିଲା ଯେ ପୁରୁଣା କଥାକୁ ଭୁଲି ଆଗାମୀ ନୂଆ ନୂଆ କଥା ଉପରେ ଧ୍ୟାନ ଦେବା ଦରକାର। ଏଆଇ ଦ୍ୱାରା ତିଆରି କରାଯାଇଥିବା ଚର୍ଚ୍ଚ ସର୍ଭିସ ପରେ ଯେତେବେଳେ ଲୋକମାନଙ୍କର ଇଣ୍ଟରଭ୍ୟୁ ନିଆଗଲା ଆଉ ଲୋକମାନଙ୍କୁ ପଚରାଗଲା ଯେ ଏଆଇ ଦ୍ୱାରା ଚର୍ଚ୍ଚ ସର୍ଭିସ ଆପଣଙ୍କୁ କେମିତି ଲାଗିଲା, ତ ଲୋକମାନେ କହିଲେ ଯେ ଏହା ଆମେ ଆଶା କରିବା ଠାରୁ ମଧ୍ୟ ଅଧିକ ଥିଲା। ଆଉ କେହି କେହି କହିଲେ ଯେ ସ୍ୱରରେ କୌଣସି ଇମୋସନ୍ ନଥିଲା, କୌଣସି ଭାବନା ନଥିଲା। ଚର୍ଚ୍ଚର ପାଷ୍ଟର ନିଜେ କହିଥିଲେ ଯେ ଏଆଇ ହେଉଛି ଆଗାମୀ ଦିନମାନଙ୍କରେ ଭବିଷ୍ୟତ ଅଟେ। ଏହା ବହୁତ ବଡ଼ କଥା ଅଟେ। ଜଣେ ପାଷ୍ଟର ନିଜେ ଯେତେବେଳେ କହୁଛି ଯେ ଏଆଇ ହିଁ ଆଗାମୀ ଦିନମାନଙ୍କର ଭବିଷ୍ୟତ ଅଟେ, ଏହା ବହୁତ ବଡ଼ ବିଷୟ ଅଟେ। ଏହା କେଉଁଠି ନା କେଉଁଠି ଖତରନାକ ତ ନିଶ୍ଚୟ ଅଟେ। ତେବେ ବନ୍ଧୁଗଣ, କ'ଣ ଏଆଇ ହିଁ ଚର୍ଚ୍ଚର ଭବିଷ୍ୟତ କି? ଏଆଇ କ'ଣ ଆମକୁ ସେଇ ସବୁ ବିଷୟ କହିପାରିବ ଯାହା ପବିତ୍ର ଆତ୍ମାଙ୍କର ବିନା ଜାଣିବା ସମ୍ଭବ ଅଟେ? ଯେପରି ଆମେ କଥା ଦେଲୁ ଯେ ଏଆଇର କଥା ହେଲୁ ଯେ ଏଆଇର ଯେଉଁ ତଥ୍ୟ ହେଉଛି ତା କମ୍ପ୍ୟୁଟର ଦ୍ୱାରା ହିଁ ଅଟେ। ଇଣ୍ଟରନେଟ୍ ଦ୍ୱାରା ଏଆଇ ଇନଫର୍ମେସନ୍ ସଂଗ୍ରହ କରେ ଆଉ ସେଇଠାରୁ ଜିନିଷକୁ ସିମ୍ପ୍ଲିଫାଇ କରି କହୁଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜାଣିବାର ବିଷୟ ହେଉଛି, ଇଣ୍ଟରନେଟ୍ରେ ଯେଉଁ ସବୁ ଇନଫର୍ମେସନ୍ ରହିଛି ତା ସମ୍ପୂର୍ଣ୍ଣ 100% ଠିକ୍ ନୁହେଁ। କିଛି ଇନଫର୍ମେସନ୍ ଠିକ୍ ଅଟେ, ଆଉ କିଛି ଠିକ୍ ନୁହେଁ। ତେବେ ଏଆଇ ଦ୍ୱାରା ସବୁକିଛି କରେଇବା ସବୁଠାରୁ ବଡ଼ ମୂର୍ଖତା ଅଟେ। ଏଲନ ମସ୍କ ଏହି କଥାକୁ କନଫର୍ମ କରିଦେଇଥିଲେ ଯେ ଏଆଇର ବ୍ୟବହାର ଭୁଲ ଇନଫର୍ମେସନ୍ ଦେବାରେ ବ୍ୟବହାର କରାଯାଉଛି ଆଉ ଏହିପରି ଭାବରେ ଲୋକମାନଙ୍କୁ ଭୁଲେଇ ମଧ୍ୟ ଦିଆଯାଉଛି, ମିଛ ମଧ୍ୟ କୁହାଯାଉଛି। ଭୁଲ ତଥ୍ୟକୁ ଏହା ମାଧ୍ୟମରେ ପୁରା ଦୁନିଆରେ ପ୍ରଚାର ମଧ୍ୟ କରାଯାଇପାରୁଛି। ଏଆଇ ଆମ ମସ୍ତିଷ୍କର ଶକ୍ତିକୁ, କାର୍ଯ୍ୟକ୍ଷମତାକୁ କମ୍ କରିବାରେ କାମ କରିଥାଏ। ଆମେ ଆମ ବ୍ରେନ୍କୁ ଯେତିକି ବ୍ୟବହାର କରୁ, ସେତିକି ପରିମାଣରେ ଆମର ବ୍ରେନ୍ ଡେଭଲପ୍ ହୋଇଥାଏ। ଜାପାନର ଏକ ବୌଦ୍ଧ ମନ୍ଦିରରେ ଏକ ପରୀକ୍ଷା କରାଯାଇଥିଲା, ଯେଉଁଠାରେ ରୋବୋଟ 25 ମିନିଟର ଏକ ମେସେଜ ପ୍ରଦାନ କରିଥିଲା। ପାଖାପାଖି 370 ଜଣ ଲୋକ ସେଇଠାରେ ଥିଲେ। ମେସେଜ ସରିଲା ପରେ ଯେତେବେଳେ ସେମାନଙ୍କର ମତ ନିଆଗଲା, ସେତେବେଳେ ସେମାନେ ଏହିପରି ମତ ଦେଇଥିଲେ ଯେ ଆମକୁ ଅନ୍ତରରୁ ଏଇ ରୋବୋଟର କଥାକୁ ବିଶ୍ୱାସ କରିବା କଠିନ ମନେ ହେଉଥିଲା। ଆମର ଅନ୍ତରାତ୍ମା ଆମକୁ କହୁଥିଲା ଯେ ରୋବୋଟ ଯେଉଁ ମେସେଜ ପ୍ରଦାନ କରୁଛି ତାକୁ ବିଶ୍ୱାସ କର ନାହିଁ ବୋଲି। ଏ ରୋବୋଟର କଥାକୁ ବିଶ୍ୱାସ କରିବାର ସମସ୍ୟା ରହିଛି, ଏହିପରି ଲୋକମାନେ ମତ ଦେଇଥିଲେ। ସିଙ୍ଗାପୁରଠାରେ ମଧ୍ୟ ଏହି ସମାନ ପ୍ରକାର ଏକ୍ସପେରିମେଣ୍ଟ କରାଯାଇଥିଲା ଆଉ ସେଠାରେ ମଧ୍ୟ ଜାପାନ ପରି ଫଳାଫଳ ଥିଲା। ସେମାନେ କହିଥିଲେ ଅନୁଭବ, ଧୈର୍ଯ୍ୟ, ଇମୋସନ୍ ଏଇସବୁ ଏଆଇ ଦ୍ୱାରା ଅନୁସନ୍ଧାନ କରାଯାଇପାରିବ ନାହିଁ, ଅନୁଭବ କରାଯାଇପାରିବ ନାହିଁ, ଯାହାଦ୍ୱାରା ସେଇଥିପାଇଁ ଏଆଇ ଉପରେ ଆମେ ଭରସା କରିପାରିବା ନାହିଁ। ଦେଖନ୍ତୁ ବନ୍ଧୁଗଣ, ଯେଉଁ ଦାନ ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରଦାନ କରାଯାଇଥାଏ ତାକୁ ଏଆଇ ଦ୍ୱାରା ଅନୁଭବ କରାଯାଇପାରେ ନାହିଁ। ତାର ଆତ୍ମିକ ଯୋଗ୍ୟତା ବଦଳାଇବାର ସାମର୍ଥ୍ୟ ଏଆଇ ପାଖରେ ନାହିଁ। ବାଇବଲ ଏବେ ଲେଖା ଅଛି, ଏଫିସୀୟ ତାର 4 ପର୍ବ 11 ପଦରେ ଏବେ ଲେଖା ଅଛି ସେ କାହା କାହାକୁ ପ୍ରେରିତ, କାହା କାହାକୁ ଭାବବାଦୀ, କାହା କାହାକୁ ସୁସମାଚାର ପ୍ରଚାରକ, ପୁଣି କାହା କାହାକୁ ପାଳକ ଓ ଶିକ୍ଷକ ରୂପେ ନିଯୁକ୍ତ କରି ଦାନ କରିଅଛନ୍ତି। ଏଇ ଯେତେ ସବୁ ସେବା କାର୍ଯ୍ୟ ରହିଛି, ଏହା ରୋବୋଟ କେବେ ହେଲେ କରିପାରିବ ନାହିଁ। ଏଆଇ କେବେ ହେଲେ କରିପାରିବ ନାହିଁ। ଏଆଇ କେବଳ ସେତିକି କରିପାରିବ ଯେତିକି ଇଣ୍ଟରନେଟରେ ରହିଛି। ପରମେଶ୍ୱରଙ୍କ ଦ୍ୱାରା ଦିଆଯାଇଥିବା ଦାନ, ବରଦାନ କେବଳ ମଣ୍ଡଳୀରେ ଉନ୍ନତି ନିମନ୍ତେ ଅଟେ। ଆଉ ଏଆଇ ବା ରୋବୋଟ ଏହି ବରଦାନକୁ କେବେ ହେଲେ ବ୍ୟବହାର କରିପାରିବ ନାହିଁ, ଯାହାକି ଏକମାତ୍ର ଏକ କମ୍ପ୍ୟୁଟର ମେସିନ୍ ଅଟେ। ତେବେ ଏଆଇ କ'ଣ ସମ୍ପୂର୍ଣ୍ଣ ଭୁଲ ଅଟେ କି? ସମ୍ପୂର୍ଣ୍ଣ ଭୁଲ ତ ନୁହେଁ। ଏଆଇ ପାଖରେ ସାମର୍ଥ୍ୟ ଅଛି ଯାହା କେବଳ ଜୀବନର କାର୍ଯ୍ୟକୁ ସହଜ କରିପାରିବ, କିନ୍ତୁ ଆତ୍ମିକ ବିଷୟକୁ ନୁହେଁ। ଏଆଇ ସାହାଯ୍ୟରେ ଆମେ ବିଭିନ୍ନ ପ୍ରକାର ଚିତ୍ର ଅତି ସହଜରେ ଆଙ୍କିପାରିବା। ଗୋଟିଏ ଜିନିଷକୁ ସହଜରେ ବୁଝିପାରିବା ପାଇଁ ଆମେ ଏ ଟେକ୍ନୋଲୋଜିକୁ ବ୍ୟବହାର କରିପାରିବା, ଯାହା ପୂର୍ବରୁ ଆମ ପାଖରେ ନଥିଲା। ଏଇସବୁ ତ ଠିକ୍ ଅଛି, କିନ୍ତୁ ଖତରନାକ ବିଷୟ ହେଉଛି ଯେତେବେଳେ ଏଇସବୁ ବିଷୟକୁ, ଜିନିଷକୁ ଆତ୍ମିକ ବିଷୟରେ ବ୍ୟବହାର କରାଯିବ, ଯେତେବେଳେ ବାଇବେଲ ଷ୍ଟଡି, ଚର୍ଚ୍ଚରେ ବାକ୍ୟ ପ୍ରଚାର ପାଇଁ ଏହିପରି ରୋବୋଟକୁ ବ୍ୟବହାର କରାଯିବ, ତାହା ହେଉଛି ଖତରନାକ ଅଟେ। ସିଙ୍ଗାପୁର, ଜାପାନ ଓ ଜର୍ମାନୀରେ ଯେତେବେଳେ ଏହିସବୁ ବିଷୟକୁ ଏକ୍ସପେରିମେଣ୍ଟ ବା ପରୀକ୍ଷା କରାଯାଇଥିଲା, ସେତେବେଳେ ଜଣାଗଲା ଯେ ରୋବୋଟର କଥାକୁ ମନୁଷ୍ୟ ବିଶ୍ୱାସ କରିବା ସମ୍ଭବ ନୁହେଁ। ବନ୍ଧୁଗଣ, ବାଇବେଲରେ ଏଇସବୁ ପୂର୍ବରୁ କୁହାଯାଇଛି। ବନ୍ଧୁଗଣ, ବାଇବେଲରେ ଏଇସବୁ ପୂର୍ବରୁ କୁହାଯାଇଛି ଯେ ଅନ୍ତିମ ଦିନମାନଙ୍କରେ ଏହିସବୁ ଚିହ୍ନ ସବୁ ଘଟିବ। ପରମେଶ୍ୱର ଦାନିଏଲ ଭବିଷ୍ୟତ ବକ୍ତାଙ୍କୁ ଏହା ଦେଖେଇଥିଲେ ଯେ ଆଗାମୀ ଦିନମାନଙ୍କରେ କ'ଣ ସବୁ ହେବ ବୋଲି। ଦାନିଏଲ 12 ପର୍ବର 4 ପଦ, ଏଠାରେ ଏପରି ଲେଖାଯାଏ, ମାତ୍ର ହେ ଦାନିଏଲ, ତୁମେ ଶେଷ କାଳ ପର୍ଯ୍ୟନ୍ତ ଏହି ବାକ୍ୟ ସକଳ ବନ୍ଦ କରି ଓ ଏହି ନଳାକାର ପୁସ୍ତକ ମୁଦ୍ରାଙ୍କନ କରି ରଖ। ଅନେକ ଏଣେ ତେଣେ ଧାବମାନ ହେବେ ଓ ଜ୍ଞାନର ବୃଦ୍ଧି ହେବ। ଶେଷ ଦିନରେ ଜ୍ଞାନ ବଢ଼ିଯିବ, ଅତିଶୟ ବଢ଼ିଯିବ। ଆଉ ଆଜି ଆମେ ଦେଖିପାରୁଛୁ ଯେ ଆମର ଆଙ୍ଗୁଳି ଟିପରେ ମଧ୍ୟ ଯଥେଷ୍ଟ ଇନଫର୍ମେସନ୍ ରହିଛି। ଏଇଥିରେ ଆମେ କ'ଣ ବୁଝିଲୁ? ପ୍ରଥମ, ଏଆଇ ବା ରୋବଟ ଆତ୍ମିକ ଜଗତରେ ବିଶ୍ୱାସୀମାନଙ୍କୁ ସନ୍ତୁଷ୍ଟ କରିପାରିବ ନାହିଁ। ଏବଂ ଦ୍ୱିତୀୟ, ଏଆଇ ପରମେଶ୍ୱରଙ୍କର ବରଦାନର ବ୍ୟବହାର କରିପାରିବ ନାହିଁ, ଯେଉଁ ବରଦାନ ପରମେଶ୍ୱର ସେବା କାର୍ଯ୍ୟ କରିବା ପାଇଁ ମନୁଷ୍ୟକୁ ଦାନ କରନ୍ତି। ଏବଂ ତୃତୀୟ, ଏଆଇ ଜୀବନ ଦାନ କରିପାରିବ ନାହିଁ। ଏବଂ ଚତୁର୍ଥ, ଏଆଇ ଠିକ୍ ତ ଅଛି, କିନ୍ତୁ ଆତ୍ମିକ ଜୀବନ ନିମନ୍ତେ ନୁହେଁ। ବନ୍ଧୁଗଣ, ଆପଣଙ୍କର ଏଆଇ ବିଷୟରେ ମତ କ'ଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣ କ'ଣ ଆଶଙ୍କା କରୁଛନ୍ତି କି ଆଗାମୀ ଦିନମାନଙ୍କରେ ଚର୍ଚ୍ଚମାନଙ୍କରେ ଏଆଇ ଦ୍ୱାରା ଆହୁରି ଅନେକ ପରିବର୍ତ୍ତନ କରାଯିବ ବୋଲି? ଯଦି ଏପରି କରାଯାଏ, ତେବେ ଇଏ କ'ଣ ଯୀଶୁଙ୍କର ଲୋକମାନଙ୍କ ନିମନ୍ତେ ଭଲ ହେବ କି? ତେବେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବନ୍ଧୁଗଣ, ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ। ନମସ୍କାର।